ବନ୍ଧୁଗଣ, ପ୍ରତିଦିନ ସକାଳୁ ଯେବେ ଆମେ ଶୋଇକି ଉଠନ୍ତି, ତେବେ ଆମକୁ କେହି ନ କହିଲେ ବି ଆମେ ଆମ ଫୋନକୁ 100% ଚାର୍ଜ କରିଥାନ୍ତି, କିନ୍ତୁ ଆମ ଶରୀରକୁ 10% ବି ଚାର୍ଜ କରନ୍ତି ନାହିଁ। ସେହି କାରଣରୁ ଆମେ ପୁରା ଦିନ ଦୁର୍ବଳ ଏବଂ ଥକାପଣ ଅନୁଭବ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ବ୍ୟାଟେରୀ ଲୋ ବାଲା ସିଚୁଏସନକୁ ବ୍ୟାଟେରୀ ଫୁଲରେ ବଦଳିବାକୁ ଚେଷ୍ଟା କରିବା, କାରଣ ଆଜି ଆମେ କିଛି ଏମିତି ଜୁସେସ୍ ବିଷୟରେ ଜାଣିବା ଯାହା ସକାଳୁ ସକାଳୁ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯାହାର ସେବନ ଦ୍ୱାରା ବଡି ରିଫ୍ରେଶ ହୋଇଥାଏ ଏବଂ ରିଚାର୍ଜ ହୋଇଯାଏ। ଏକ ରିସର୍ଚ୍ଚ ଅନୁଯାୟୀ, ଯାହା ଆମେରିକାନ ଜର୍ନାଲ ଅଫ୍ କ୍ଲିନିକାଲ ନ୍ୟୁଟ୍ରିସନରେ ପବ୍ଲିଶ ହୋଇଛି, ରେଗୁଲାରଲି ଫ୍ରୁଟ୍ ଜୁସ୍ ପିଉଥିବା ଲୋକମାନଙ୍କ ମଧ୍ୟରେ ଆଣ୍ଟିଅକ୍ସିଡାଣ୍ଟ ଲେବୁଲ ସିଗ୍ନିଫିକାଣ୍ଟଲି ଅଧିକ ମିଳିଥାଏ। ଏହାର ଅର୍ଥ ଆପଣଙ୍କ ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମ ଆହୁରି ବି ଅଧିକ ଷ୍ଟ୍ରଙ୍ଗ ବନିଥାଏ। ଏହି ଜୁସେସ୍ର ଫାଇଦା କେବଳ ଏତିକି ପର୍ଯ୍ୟନ୍ତ ଲିମିଟେଡ୍ ହୋଇନଥାଏ। ସକାଳୁ ଜୁସ୍ ପିଇବା ଦ୍ୱାରା ଆପଣଙ୍କ ବଡି ହାଇଡ୍ରେଟ୍ ରହିଥାଏ, ଅନେକ ସାରା ରୋଗରୁ ଆପଣ ବଞ୍ଚିକି ରୁହନ୍ତି ଏବଂ ବଡିରେ ପୁରା ଦିନ ଏନର୍ଜି, ଶକ୍ତି ଏବଂ ଫୁର୍ତ୍ତି ବି ବନି ରୁହେ। ତେବେ ଯଦି ଆପଣଙ୍କ ଶରୀରକୁ ସକାଳେ ଫୁଲ୍ଲି ଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଦୁଇଟି ହେଲ୍ଦି ମର୍ଣ୍ଣିଂ ଜୁସେସ୍ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆପଣମାନଙ୍କ ଭିତରେ ଏମିତି ଅନେକ ଲୋକ ଥିବେ ଯେଉଁମାନେ ସକାଳୁ ଚା କିମ୍ବା କଫିର ସେବନ କରିଥାନ୍ତି ଏବଂ ସେମାନଙ୍କୁ ଲାଗୁଥିବ ଏହି ଜୁସ୍ ଫୁସ୍ ପିଇବା ଆମ ଦେଇ ସମ୍ଭବ ନୁହେଁ। ତେବେ ଚାଲନ୍ତୁ ଜାଣିବା ଜୁସ୍ ପିଇବା କାହିଁକି ଜରୁରୀ ଅଟେ। ଦେଖନ୍ତୁ, ଯେବେ ଆମେ ସକାଳୁ ସକାଳୁ ଉଠିଥାନ୍ତି, ତେବେ ଆମ ଶରୀରର ମେଟାବଲିଜିମ୍ ଧୀରେ ଧୀରେ ଉଠିବାକୁ ଲାଗେ ଏବଂ ଆକ୍ଟିଭେଟ୍ ହେବାକୁ ଲାଗେ। କିନ୍ତୁ ଏହାକୁ ଠିକ୍ସେ ଆକ୍ଟିଭେଟ୍ କରିବା ପାଇଁ ଏକ ପ୍ରକାର ଫୁଏଲ୍ର ଆବଶ୍ୟକତା ପଡ଼ିଥାଏ। ଏଠାରେ ଜୁସେସ୍ର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏକ ରିସର୍ଚ୍ଚ ଅନୁଯାୟୀ ମର୍ଣ୍ଣିଂରେ ନ୍ୟୁଟ୍ରିଏଣ୍ଟ ଡେନ୍ସ ଜୁସ୍ର ସେବନ ଦ୍ୱାରା ଆପଣଙ୍କ ମେଟାବଲିକ୍ ରେଟ୍ ଇମ୍ପ୍ରୁଭ୍ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ ପ୍ରଥମ ଜୁସ୍ ବିଷୟରେ, ଯାହା ଅଟେ କ୍ୟାରଟ୍ ଆଣ୍ଡ ଅରେଞ୍ଜ ଜୁସ୍, ଅର୍ଥାତ୍ ଗାଜର ଏବଂ କମଳା ଜୁସ୍। ତେବେ ଏହି ପାୱାର ପ୍ୟାକ୍ ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ? ଏହି ଜୁସ୍ ପାଇଁ ଆପଣଙ୍କୁ ଆବଶ୍ୟକ ଗାଜର, କମଳା ଏବଂ ଅଦା। ତେବେ ନ୍ୟୁଟ୍ରିସନ୍ ଜର୍ନାଲର ଏକ ରିସର୍ଚ୍ଚ ଅନୁସାରେ ଗାଜରରେ ମିଳୁଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ କମଳାରୁ ମିଳୁଥିବା ଭିଟାମିନ୍ ସି ଆମ ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବାର କାମ କରିଥାଏ। ତେବେ ଏହି ଜୁସ୍ କେବଳ ଏକ ସାଧାରଣ ଜୁସ୍ ନୁହେଁ, ବରଂ ଏହା ଇମ୍ୟୁନିଟିର ଏକ ଏମିତି ଡବଲ ସିମ୍ ଫୋନ୍ ଅଟେ, ଯାହା ଆପଣଙ୍କୁ ଏକା ସାଥିରେ ଦୁଇ ଦୁଇଟା ଫାଇଦା ଦେଇଥାଏ। ଏହାକୁ ବନେଇବା ମଧ୍ୟ ବହୁତ ସହଜ ଅଟେ। ପ୍ରଥମେ ଆପଣ ଦୁଇଟି ଗାଜର ଏବଂ ଗୋଟିଏ କମଳାରୁ ଚୋପା କାଢ଼ି ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାପରେ ଆପଣ ସେଥିରେ ଗୋଟିଏ ଛୋଟ ଖଣ୍ଡ ଅଦାକୁ କାଟି ପକାଇ ଦିଅନ୍ତୁ। ଏବେ ଆପଣ ସେଥିରେ ଅଳ୍ପ ପାଣି ଦେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଆପଣ ତାହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଜୁସ୍ ବନି ପ୍ରସ୍ତୁତ। ଦେଖିଲେ ଏହାକୁ ବନେଇବା କେତେ ସିମ୍ପଲ ଅଟେ? ଏବେ ଆପଣ ସକାଳୁ ଏହାର ସେବନ କରନ୍ତୁ। ସାଇନ୍ସ ଦୃଷ୍ଟିରୁ ଯଦି ଆମେ ଏହାକୁ ଦେଖିବା, ତେବେ ଏହି ଜୁସ୍ ମଧ୍ୟରେ ବିଟା କ୍ୟାରୋଟିନ୍ ମିଳିଥାଏ, ଯାହାକି ଆମ ଭିଜନକୁ ଇମ୍ପ୍ରୁଭ କରିଥାଏ। ଆୟୁର୍ବେଦ ଦୃଷ୍ଟିରୁ ଯଦି ଆମେ ଏହି ଜୁସ୍କୁ ଦେଖିବା, ତେବେ ଯେଉଁ ଲୋକଙ୍କ ମଧ୍ୟରେ ବାତ ଦୋଷ ବଢ଼ିକି ରୁହେ, ସେମିତି ଲୋକ ଏହି ଜୁସ୍ର ସେବନ କରିବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ଏବେ ଆପଣ ଆଉ ଏକ ଗ୍ରୀନ୍ ସ୍ମୁଦି ବନେଇବା ଶିଖନ୍ତୁ। ଏହି ସ୍ମୁଦିକୁ ବନେଇବା ପାଇଁ ଆମେ ପ୍ରୟୋଗ କରିବା ପାଳଙ୍ଗ, କାକୁଡ଼ି, ସେଉ ଏବଂ ଲେମ୍ବୁ। ଏହି ସମସ୍ତ ଇନଗ୍ରିଡିଏଣ୍ଟ ଶୁଣିବା ପାଇଁ ଆପଣଙ୍କୁ ସାଧାରଣ ଲାଗିପାରେ, କିନ୍ତୁ ଯେବେ ଏହା ପରସ୍ପର ସହ ମିଶିଯାଏ, ତେବେ ଏହା ଏକ ସୁପରହିଟ୍ ଜୁସ୍ ବନିଯାଏ। ଏହି ସ୍ମୁଦିକୁ ବନେଇବା ପାଇଁ ଆପଣ ଏକ ମୁଠା ପାଳଙ୍ଗ ଶାଗ ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ ବଡ଼ ସାଇଜ୍ ସେଉ ନିଅନ୍ତୁ ଏବଂ ତାହାକୁ ଆପଣ ଧୋଇ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାପରେ ଆପଣ ଗୋଟିଏ କାକୁଡ଼ି ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ତାହାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଶେଷରେ ଆପଣଙ୍କୁ ଆବଶ୍ୟକ ଏକ ଚାମଚ ଲେମ୍ବୁ ରସ। ଏବେ ଆପଣ ଏହି ସମସ୍ତ ଜିନିଷକୁ ଗୋଟିଏ ବ୍ଲେଣ୍ଡର ମଧ୍ୟରେ ପକାନ୍ତୁ ଏବଂ ଏହି ସମସ୍ତ ଜିନିଷକୁ ଆପଣ ଭଲ ଭାବେ ବ୍ଲେଣ୍ଡ କରିଦିଅନ୍ତୁ। ଏବେ ଆପଣଙ୍କର ଗ୍ରୀନ୍ ନ୍ୟୁଟ୍ରିଏଣ୍ଟ ରିଚେସ୍ ସ୍ମୁଦି ବନି ପ୍ରସ୍ତୁତ। ଏହି ସ୍ମୁଦିରେ ମହଜୁଦ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଅକ୍ସିଡେଟିଭ୍ ଡ୍ୟାମେଜକୁ ବନ୍ଦ କରିଥାଏ ଏବଂ ଇନଫାକ୍ଟ ଏହା ଏତେ ଅଧିକ ଇଫେକ୍ଟିଭ ଅଟେ, ଏହି ସ୍ମୁଦିକୁ ଆପଣ ଆଣ୍ଟି ଏଜିଂ ରେମେଡିଜ୍ ଭଳି ପ୍ରୟୋଗ କରିପାରିବେ, ଅର୍ଥାତ୍ ବୟସର ପ୍ରଭାବକୁ ମଧ୍ୟ ଏହା ବନ୍ଦ କରିଦିଏ। ଆୟୁର୍ବେଦ ଅନୁସାରେ ଏହି ସ୍ମୁଦିର ସେବନ କରି କଫ ଦୋଷକୁ ବାଲାନ୍ସ କରାଯାଇପାରିବ। ତେବେ ଏମିତି ଲୋକ ଯେଉଁମାନଙ୍କ ଭିତରେ କଫ ଦୋଷ ବଢ଼ିକି ରହିଥାଏ, ସେମାନଙ୍କ ପାଇଁ ଏହା ଅଧିକ ଲାଭଦାୟକ ହୋଇପାରେ। ତେବେ କାଲିଠୁ ଆପଣ ସକାଳୁ ଉଠିବା ପରେ ଏହି ଦୁଇଟି ଜୁସ୍ ମଧ୍ୟରୁ କୌଣସି ଗୋଟିଏ ଜୁସ୍କୁ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ଫାଇଦା ମିଳିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।